ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୁହାର। ପ୍ରବାଦ ପୁରୁଷ ସ୍ୱର୍ଗୀୟ ବିଜୁବାବୁଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେଇକରି 1990 ମସିହାରେ ଝାରସୁଗୁଡ଼ାର ଜନପ୍ରିୟ ତତ୍କାଳୀନ ବିଧାୟକ ସ୍ୱର୍ଗୀୟ କିଶୋର କୁମାର ମହାନ୍ତିଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାର ବିକାଶ କରିବା ପାଇଁ, ମୋର ଗାଁର ବିକାଶ କରିବା ପାଇଁ, ଉନ୍ନତି କରବାର୍ ଲାଗି ମୁଁ ଜନତା ଦଳରେ ପ୍ରଥମେ ଯୋଗଦାନ କରିଥିଲି ଚକ୍ର ଚିହ୍ନରେ। ସେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, କିଶୋର ମହାନ୍ତି ଝାରସୁଗୁଡ଼ାର ଜନପ୍ରିୟ ବିଧାୟକ ହେଇଥିଲେ ଏବଂ ଦୀର୍ଘ ବର୍ଷ କାର୍ଯ୍ୟ କଲା ପରେ ଯେତେବେଳେ ଜନତା ଦଳ ଶେଷ ହେଲା ପରେ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ ହେଇଥିଲା 1997 ମସିହା ଡିସେମ୍ବର 26 ତାରିଖ ଦିନ। ସେଇଦିନ ପୁଣି ଥରେ ଆମେ କିଶୋର ମହାନ୍ତିଙ୍କ ନେତୃତ୍ୱରେ ବିଜେଡ଼ିରେ ଯୋଗଦାନ କରି ପୁଣି ସମାଜ ସେବା ଆମର ଜାରି ରଖିଥିଲୁ ଏବଂ 2000 ମସିହାରେ କିଶୋର ମହାନ୍ତି ପୁଣି ବିଧାୟକ ହେଲେ ଶଙ୍ଖ ଚିହ୍ନରେ ବିଜେଡ଼ିରେ। 2004 ମସିହାରେ ପୁଣି ବିଧାୟକ ହେଲେ, ମୁଖ୍ୟ ସଚେତକ ହେଲେ ଏବଂ ପୁଣି 2008 ମସିହାରେ ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ସେହି ସମୟରେ ମଧ୍ୟ ମୁଁ ତାଙ୍କ ସହିତ ଥିଲି। 1995ରେ ସେ କଂଗ୍ରେସ ଦଳରୁ ହାରି ଯାଇଥିଲେ, ସେତେବେଳେ ମଧ୍ୟ ମୁଁ ତାଙ୍କ ସହିତ ଥିଲି। 2009ରେ ଯେତେବେଳେ ଝାରସୁଗୁଡ଼ାରେ ବିଧାନସଭା ପୁନର୍ଗଠନ ହେଇଥିଲା, ରେଙ୍ଗାଲି, ଧନକୁଡ଼ା ଏବଂ ହୀରାକୁଦ ଅଞ୍ଚଳ ବାଦ ପଡ଼ିକରି ଯେତେବେଳେ ଲଇକରା, କିରିମାରା ଏବଂ କୋଲାବିରା ଅଞ୍ଚଳ ସାମିଲ ହେଇଥିଲା, ସେତେବେଳେ ମଧ୍ୟ ମୁଁ କିଶୋର ମହାନ୍ତିଙ୍କ ସହିତ କାର୍ଯ୍ୟ କରିଥିଲି। 2009ରେ ଆମେ ହାରି ଯାଇଥିଲୁ। ପୁନର୍ଗଠନ ହେଲା ପରେ ବିଧାନସଭା 2014ରେ ପୁଣି ଆମେ ହାରିଗଲୁ କିଶୋର ମହାନ୍ତିଙ୍କ ନେତୃତ୍ୱରେ। ତଥାପି ହାର ଜିତ କୌଣସି ମାନେ ନାହିଁ, ମୁଁ ସବୁବେଳେ ତାଙ୍କ ସହିତ ଛାଇ ଭଳିଆ ଥିଲି। ଏବଂ 2019ରେ ଯେତେବେଳେ ନବ ଦାସ ଯୋଗ ଦେଲେ ବିଜେଡ଼ିରେ, ସେତେବେଳେ ମୁଁ ତାଙ୍କୁ ବିରୋଧ କରିଥିଲି ଏବଂ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଝାରସୁଗୁଡ଼ା ବିଧାନସଭାର ଟିକେଟ୍ ଦେଇଥିଲେ ଏବଂ ଯିଏକି ମୋର ରାଜନୀତିକ ଗୁରୁ କିଶୋର ମହାନ୍ତି, ତାଙ୍କୁ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଥିଲା। ତଥାପି ଆମେ ବିଜେଡ଼ି ପ୍ରତି ସମର୍ପିତ ଭାବରେ ମୁଁ କାର୍ଯ୍ୟ କରିଛି। ମୋର ନେତାଙ୍କ ସହିତ ମିଶିକରି ରାତି ଦିନ ଆମେ ପରିଶ୍ରମ କରିଛୁ। 24 ଘଣ୍ଟା ମୁଁ ରାଜନୀତି କରେ, ରାଜନୀତି ମୋର ନିଶା। ଏବଂ ଯେତେବେଳେ ଆମର କିଶୋର ମହାନ୍ତିଙ୍କର ଦେହାନ୍ତ ହେଲା, ମୁଁ ଗତ ମାର୍ଚ୍ଚ ମାସରେ 2022 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଲେ ନାହିଁ ଏବଂ ଏକ ବର୍ଷ 2 ମାସ ଧରିକରି ମୁଁ ବିଜେପିର କାର୍ଯ୍ୟକ୍ରମ କରୁଥିଲି। ଆଜି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ବିଜୁ ବାବୁଙ୍କର ସେ ଯେଉଁ ନୀତି ଏବଂ ଆଦର୍ଶ ଥିଲା, ତାକୁ ଆଧାର କରି ପୁଣି ଥରେ ମୋର ଜୀବନକୁ ପୁଣି ବିଜୁ ଜନତା ଦଳରେ ସମର୍ପିତ କରିଛି। ଆଜି ଆମ ଗହଣରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟ। ଆମର ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ଯିଏକି ରାଉରକେଲା ବିଧାୟକ। ମୁଁ ତାଙ୍କ ସହିତ ସବୁବେଳେ ଜଡ଼ିତ ହେଇକରି କାର୍ଯ୍ୟ କରୁଛି। ବିଭିନ୍ନ ସାମାଜିକ କାମ ଯେତେବେଳେ ପଡ଼େ, ମେଡ଼ିକାଲ କାମ, ଥାନା ପୋଲିସ କାମ, ସବୁଥିରେ ସେ ମୋତେ ସୁନ୍ଦରଗଡ଼ଠୁ ଆରମ୍ଭ କରି ରାଉରକେଲା IGH ପର୍ଯ୍ୟନ୍ତ ସବୁଥିରେ ସେ ସାହାଯ୍ୟ କରନ୍ତି। ଆଜି ସେ ଝାରସୁଗୁଡ଼ାର ମାନେ ଅଛନ୍ତି ପର୍ଯ୍ୟବେକ୍ଷକ। ଆମର ଶ୍ରୀମତୀ ଅଳକା ମହାନ୍ତି ଅଛନ୍ତି ମଞ୍ଚାସୀନ, ଯିଏକି ବ୍ରଜରାଜନଗରର ଜନପ୍ରିୟ ବିଧାୟିକା। ତାଙ୍କ ସହିତ ମୋର ମଧ୍ୟ ସବୁବେଳେ ତାଙ୍କର ଆଶୀର୍ବାଦରୁ ତାଙ୍କ ସହିତ ମୋର ସବୁବେଳେ ସହଯୋଗ ରହିଛି ଏବଂ ବିଭିନ୍ନ କାର୍ଯ୍ୟରେ ମୁଁ ଲୋକମାନଙ୍କର ସେବା କରି ଆସୁଛି, ବ୍ରଜରାଜନଗର ବେଲପାହାଡ଼ଠୁ ଆରମ୍ଭ କରି ଲଖନପୁର 19 ଖଣ୍ଡ ମୌଜା ପର୍ଯ୍ୟନ୍ତ। ଆଜି ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ ଅଛନ୍ତି, ଯିଏକି ମିଡ଼ିଆ ସେଲ୍ ଏବଂ ରାଜ୍ୟସଭା MP ଅଛନ୍ତି। ତାଙ୍କର ନେତୃତ୍ୱରେ ଏବଂ ବିଶେଷ କରି ଯିଏକି ଆମର ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଯୁବନେତା ବବି ଭାଇଙ୍କର ଡାକରା ଏବଂ ଆହ୍ୱାନରେ ଆଜି ପୁଣି ଥରେ ମୋର ସମାଜସେବାକୁ ବିଜୁ ଜନତା ଦଳ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଏବଂ ଓଡ଼ିଶାରେ ଆହୁରି କିପରି ବିଜୁ ଜନତା ଦଳ ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ଶାସନ ଗାଦିରେ ରହିବ, ସେଥିପାଇଁ ଦଳ ପ୍ରତି ସମର୍ପିତ ଭାବରେ କାର୍ଯ୍ୟ କରିବି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି, କୌଣସି ପ୍ରକାର ଢିଲା କରିବି ନାହିଁ ଏବଂ ବିରୋଧୀ ଦଳ ସହିତ ସବୁବେଳେ ମୋର ଲଢ଼େଇ ଜାରି ରହିବ। ମୁଁ କୌଣସି ପ୍ରକାର ସାଲିସ କରିବି ନାହିଁ ଏବଂ କୌଣସି ପ୍ରକାର ପଛଘୁଞ୍ଚା ଦେବି ନାହିଁ। ଆଜିକାର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି କହିକରି ମୋତେ ବିଜୁ ଜନତା ଦଳରେ ମିଶିବାର ସୁଯୋଗ ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ କରିଥିବାରୁ ଏବଂ ଆଜି ନୂଆ କାର୍ଯ୍ୟାଳୟରେ ପ୍ରଥମ କରି ଏହି ସାମ୍ବାଦିକ ସମ୍ମିଳନୀରେ ମୋତେ ମିଶିବାର ପାଇଁ ଏବଂ ଦଳ ପ୍ରତି ସମର୍ପିତ ଭାବରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରାଜ୍ୟର ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ବିଶେଷ କରି ବବି ଭାଇଠୁ ଆରମ୍ଭ କରି ଦେବୀ ପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ଆମର ଭାଉଜ ଶ୍ରୀମତୀ ଅଳକା ମହାନ୍ତି ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ମାନସ ମଙ୍ଗରାଜଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।